ହୁତୁହୁତୁ ହୋଇ ଜଳିଲା ମୋ ବସ୍, ଯାତ୍ରୀ ସୁରକ୍ଷିତ। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଠାରେ ରାସ୍ତା ଉପରେ ଜଳିଗଲା ମୋ ବସ୍। ମୋ ବସ୍ରେ ନିଆଁ ଲାଗିଯିବାରୁ ବସ୍ଟି ହୁତୁହୁତୁ ହୋଇ ଜଳିଯାଇଥିଲା। ତେବେ ବସ୍ରେ ଥିବା ଯାତ୍ରୀମାନେ ଏହି ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ତେବେ ନିଆଁ ଲାଗିବା ଫଳରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ଉକ୍ତ ମୋ ବସ୍ ପୁରୀରୁ ଯାତ୍ରୀଙ୍କୁ ନେଇ କଟକ ଆସୁଥିଲା। କଟକ ସିଡିଏ ସେକ୍ଟର 9 ଅଞ୍ଚଳର ସାବିତ୍ରୀ ହୋଟେଲ ନିକଟରେ ଠିଆ ହୋଇଥିବା ବେଳେ ବସ୍ରୁ ଧୂଆଁ ବାହାରୁଥିବାର ଦେଖି ଲୋକେ ଚିତ୍କାର କରିଥିଲେ। ଏହାପରେ ଯାତ୍ରୀମାନେ ତଳକୁ ଓହ୍ଲାଇ ଆସିଥିଲେ। ପରେ ବସ୍ଟି ରାସ୍ତା ଉପରେ ହୁତୁହୁତୁ ହୋଇ ଜଳି ଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। Bureau report, PS news Bharat.